ଆଜ୍ଞା, ମତେ ଜବରଦସ୍ତି ବାହାଘର କରିଦିଆଗଲା। ଆଜ୍ଞା, ମତେ ଜବରଦସ୍ତି ବାହାଘର କରିଦିଆଗଲା। ଜମା ଏବେ ଯାହା ଫାଟିଛି ଫାଟିଛି, ତାପରେ ଆଉ ଯାହା ହବ ଆପଣ ଆଗକୁ ଦେଖିବେ ଆଉ କଣ।
ମୁଁ ସବୁ ତାର ନେଇଯାଇଛି, ମୁଁ ସବୁ ତାର ନେଇଯାଇଛି। ଖାଲି ଗୋଟେ ଜିନିଷ କ'ଣ ନେଇଛି, ସବୁ ଯେତିକି ଜିନିଷ ତାର ସବୁ ନେଇଯାଇଛି। ଆସିକି 3 ମାସ ହେଲାଣି, ମୁଁ ଆଉ କ'ଣ ଅବସ୍ଥା ରଖିଛି?
ସବୁବେଳେ ମୋତେ କୁହନ୍ତି ତୁ ତା ବେବା କୁହନ୍ତି, ତଥାପି ତାଙ୍କ ତୁ ତା ବେବାରେ ବହୁତ ସ୍ନେହ ଥାଏ।
ତାଙ୍କର ଯୋଉ ବିଲରେ ଯୋଉ କ'ଣ ପଖାଳ ଶୁଖୁଆ ଯୋଉ ମଜା, ସେଇଟା ପରା ଆଜି ମୋ ପାଇଁ ହେଇଯାଇଛି ସଜା, ଆଜି ମୋ ପାଇଁ ହେଇଯାଇଛି ସଜା। ଆଜ୍ଞା, ମୁଁ ଟୋଟାଲି କହିଲି ପରା, ମୁଁ ଆଗ ଦେଖେ, ମୁଁ ଜମାରୁ ପଛ ଦେଖେନି। ମୋର ଆଗ ଦେଖୁ ଦେଖୁ ପଛ ଅଟୋମେଟିକାଲି ହେଇଯାଏ। ମୋର ଆଗ ଦେଖୁ ଦେଖୁ ପଛ ଅଟୋମେଟିକାଲି ହେଇଯାଏ। ମାନେ ସ୍ତ୍ରୀର ଇଚ୍ଛା ବୋଲି ଗୋଟେ କିଛି ନାହିଁ, ସ୍ତ୍ରୀର ଇଚ୍ଛା ବୋଲି ଗୋଟେ କିଛି ନାହିଁ।
ଏଥିରେ ଏକାଠି କରିବା, ଦେଖିବା ଚେଷ୍ଟା କରିବୁ ଆପଣ ଦି ଜଣ ଭିତରେ କିଛି ଗୋଟେ ସୃଷ୍ଟି କରିବା ପାଇଁ।
ଆଜ୍ଞା, ଏକାଠି ଥିଲା ବେଳେ ହେଇପାରିଲାନି, ଅଲଗା ହେଇଗଲୁ। ଏବେ ପୁଣି ଆସିଲା ପରେ ପୁଣି ଏକାଠି କରିବା, ଆପଣ କୋଉ ହିସାବରେ କହୁଛନ୍ତି କହିଲେ?
ଦେଖିବା, ଗୋଟେ ଚେଷ୍ଟା କରିବା ଯଦି ହେଇପାରିଲା।
ଜମା ଏବେ ଯାହା ଫାଟିଛି ଫାଟିଛି, ତାପରେ ଆଉ ଯାହା ହବ ଆପଣ ଆଗକୁ ଦେଖିବେ ଆଉ କଣ।
ଭାଇ, ଟିକେ ଆପଣ ଜାଗା ଦଉନାହାନ୍ତି ପ୍ରଥମ ସ୍ୱାମୀ।
ହଁ, ମୁଁ ପ୍ରଥମ ସ୍ୱାମୀ। ହଉ।
ଆସନ୍ତୁ।
ଯଦି ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ। ଏଇଠିକି ଲାଗିଯାଆନ୍ତୁ, ଗେଞ୍ଜି ହେଇଯାଆନ୍ତୁ ଟିକେ। ହଁ, ପ୍ରଥମ ଯେହେତୁ ହୋଇତା ସେଟା ନାକନ୍ତୁ।
ଭାଇ, ଆପଣଙ୍କର ବିଶ୍ୱାସ ଅଛି ସେ ଆପଣ ସ୍ତ୍ରୀକି ନେଇପାରିବେନି?
ନା।
କିନ୍ତୁ ଆପଣ ତାଙ୍କର ନେଇଗଲେ ନାଇଁ?
ମୁଁ ସବୁ ତାର ନେଇଯାଇଛି, ଖାଲି ଗୋଟେ ଜିନିଷ କ'ଣ ନେଇଛି, ସବୁ ଯେତିକି ଜିନିଷ ତାର ସବୁ ନେଇଯାଇଛି। ଆସିକି 3 ମାସ ହେଲାଣି, ମୁଁ ଆଉ କ'ଣ ଅବସ୍ଥା ରଖିଛି?
ଆଉ ସିଏ ଯଦି ଛୁଆଟାକୁ କ୍ୟାନସଲ୍ କରିଦିଅନ୍ତି?
ନା, ସେ ଭୁଲ ଜମା କରିବନି। ଇଏ ଯଦି ମୁଣ୍ଡ ବାଡ଼େଇ ବାଡ଼େଇକି ସେ ପଥରରେ ସେ କୁଆଡ଼େ ପରେ, ତଥାପି ଶୁଣିବାରେ ନାହିଁ।
ଆଚ୍ଛା, ହଉ, ଦେଖିବା। ଭାଇ, କ'ଣ କେମିତି କହିକି ଆପଣ ମନାନ୍ତୁ, ଯଦି 2-3 ମିନିଟ୍ ଆପଣ ଟାଇମ୍ ଯଦି କାଢ଼ିବେ, ଦେଖିବା ଆପଣ କିଛି ଏମିତି ଭଲ କଥା ମନେ ପକାନ୍ତୁ, ସ୍ମୃତି ମନେ ପକାନ୍ତୁ ସ୍ତ୍ରୀକି।
ସ୍ମୃତି ତ ସେଇ କେବଳ ପଖାଳ ଆଳୁ ଯେଉଁ କରିକି ଦିଅନ୍ତି ମୁଁ ଖାଏ, ସେଇ କଥା ହିଁ। ସେ ତ ସବୁବେଳେ ମୋତେ କୁହନ୍ତି ତୁ ତା ବେବା କୁହନ୍ତି, ତଥାପି ତାଙ୍କ ତୁ ତା ବେବାରେ ବହୁତ ସ୍ନେହ ଥାଏ। କିନ୍ତୁ ଆଜି କେମିତି ବଦଳିଗଲେ ହଠାତ୍ ମୁଁ ବି ଜାଣିପାରୁନି।
ଆଚ୍ଛା, ଏବେ ଯେଉଁ ପେଟରେ ଯେଉଁ ପିଲାଟି ବଢ଼ୁଛି, ତା ଏବେ କ'ଣ କରିବା ତାକୁ ନେଇ? ଆପଣଙ୍କ ସ୍ତ୍ରୀ ପେଟରେ?
3 ମାସ ହେଲା ତ।
ହଁ?
3 ମାସ ହେଲା।
3 ମାସ।
ମେନ୍ କଥା ଆପଣ ଜାଣିନାହାନ୍ତି, ଶୁଖୁଆ ପଖାଳ। ଆରେ ଭାଇ, ଶୁଖୁଆ ପଖାଳ କିଏ ଖାଏ? ସେ ଗୋଟେ ମାଇକିଣା, ସୁନ୍ଦରୀ ମାଇକିଣା ଘରେ ଅଛି, ତାକୁ ଚିକେନ ମଟନ ଦବ ନା ଶୁଖୁଆ ପଖାଳ କରିକି ଦବ? ଆରେ ସେ ଶୁଖୁଆ ପଖାଳ ଖାଇବ ନେବିନି କି? ସେ ବାଇଛି ମୋ ପାଖରେ ଚିକେନ ମଟନ ଖାଇବ, ରାତିରେ ଦୋସା ନହେଲେ ପନିର ଝାଲ କରିକି ତାକୁ ଦେବି। ହଁ, ଆଉ କ'ଣ, ସେ ଗ୍ରୀନ୍ ମଟର ପନିର ଖାଇବା କଥା, ଆଉ ଇଏ ତାଙ୍କୁ ଶୁଖୁଆ ପଖାଳ ଦେବ, ସିଏ ରହିବ?
ଏଇ ଶୁଖୁଆ ପଖାଳ।
ଶୁଖୁଆ ପଖାଳ ଯେତିକି ମଜା ଥାଏ ନା ଆମ ଗରିବ ଲୋକଙ୍କ ପାଇଁ, ଯେତେ ମଟନ୍ ଭାତରେ ନଥାଏ। ମଟନ୍ ଭାତ ତ ଆମେ ଆଜ୍ଞା ବହୁତ କମ୍ ଖାଉ, କିନ୍ତୁ ସେଇ ଭାତ ଶୁଖୁଆ ଆଳୁ ସେଇଥିରେ ଯେଉଁ ବିଲରେ ବସି ମଜା ଥାଏ, ସେ ବଡ଼ ବାବୁ ଜାଣିନାହାନ୍ତି ବୋଲି କହୁଛନ୍ତି।
ଆଚ୍ଛା, ଆପଣ ଦୁଇ ଜଣଙ୍କ ବାହାଘର କେମିତି ହେଲା? ଆଉ ଯେ ଝିଅର ଷ୍ଟାଟସ୍ କ'ଣ? ବାପା କ'ଣ କରନ୍ତି? ସେ କ'ଣ କୋଟିପତି ଘରର ଝିଅ ଥିଲେ କି?
ମୋ ବାପା ତାଙ୍କ ଘର ପାଖରେ ଜଣଙ୍କର ବିଲ ଚାଷବାସ କରନ୍ତି। ସେ ହିଁ କଥା ହେଇଥିଲେ ତାଙ୍କ ବାପାଙ୍କ ସହିତ। ଆଉ ମୁଁ ପ୍ରଥମରୁ ବି କହିଥିଲି ତାଙ୍କ ବାପାଙ୍କୁ, ମୁଁ ଆଜ୍ଞା ପାଠ ପଢ଼ିନି, ବହୁତ ମୂର୍ଖ ଲୋକ, ଅପାଠୁଆ ଲୋକ, ବିଲ ବାଡ଼ିରେ କାମ କରେ।
ତାଙ୍କ ବାପା କ'ଣ କୁଲି କାମ କରନ୍ତି?
ତାଙ୍କ ବାପା ମୋ ବାପାଙ୍କ ସହିତ ତାଙ୍କ ଘର ପାଖରେ ଜଣେ ବାପା କାମ କରୁଥିଲେ, ସେଇଠୁ କଥା ହେଇକି ବାପାଙ୍କ ସାଙ୍ଗ କଥା ହେଇକି ପ୍ରସ୍ତାବ ପକେଇଥିଲେ।
ଓହୋ, ମାନେ ତାଙ୍କ ବାପା ଶ୍ୱଶୁର ଆକ୍ଚୁଆଲି କରନ୍ତି କ'ଣ?
ସେ ତାଙ୍କର ଜମିବାଡ଼ି ଅଛି, ପାଠ ସାଠ ପଢ଼ିଛନ୍ତି, ଚାକିରି ବି କରିଥିଲେ।
ଓହୋ, ଆପଣ ତାହେଲେ ଏ ଗରିବ ପୁଅଟାକୁ ବାହା ହେଉଥିଲେ କାହିଁକି?
ଆଜ୍ଞା, ମୋତେ ଜବରଦସ୍ତି ବାହାଘର କରିଦିଆଗଲା। ମାନେ ଯେମିତି ସିଏ ଏବେ କହିଲେ କି ମାନେ ଗାଁ ଗହଳିରେ ଆମର ଯେମିତି ଗୋଟେ ପରମ୍ପରା ରହିଛି, ଜଣକୁ ବାହା ହେଲେ ଆଉ ମାନେ ତମେ ମର କି ସର କି ଯାହା ହଉଛ ହୁଅ, କିନ୍ତୁ ସେଇଠି ରୁହ। ମାନେ ସ୍ତ୍ରୀର ଇଚ୍ଛା ବୋଲି ଗୋଟେ କିଛି ନାହିଁ, ସ୍ତ୍ରୀର ଇଚ୍ଛାକୁ ମାରି ଦିଆଯାଉଛି। ତେଣୁକରି ଆମେ କାହିଁ ଆଜ୍ଞା ଚିନ୍ତା କରିବୁ ଏତେ କଥା? ଆମକୁ ଯୋଉଠି ପ୍ଲାଟଫର୍ମରେ ଏତେ ସବୁ ସୁବିଧା ମିଳୁଛି, ଆମେ ନ ଯାଇକି ଆଜ୍ଞା କାହିଁ ବସିବୁ? ତାଙ୍କର ଯୋଉ ବିଲରେ ଯୋଉ କ'ଣ ପଖାଳ ଶୁଖୁଆ ଯୋଉ ମଜା, ସେଇଟା ପରା ଆଜି ମୋ ପାଇଁ ହେଇଯାଇଛି ସଜା। ତେଣୁକରି ମୁଁ ଆଉ ସେ ସଜା ଆଜ୍ଞା ଭୋଗିବାକୁ ଚାହୁଁନି। ମୁଁ ଏବେ ଆଜ୍ଞା ବିନ୍ଦାସ ଅଛି। ମୁଁ ଚିକେନ ମଟନ ଖାଇବା ଲୋକ, ସେ ଶୁଖୁଆ ପଖାଳ ଭାତ ଆଳୁ ପୋଡ଼ା ସେ ସବୁ ମୁଁ ଭୁଲି ଯାଇଛି।
ଆଚ୍ଛା, ଇଏ ଆପଣ ଆପଣଙ୍କ ସ୍ୱାମୀକି ଶେଷ ଥର ପାଇଁ କିଛି କହିବା ପାଇଁ ଚାହିଁବେ?
ଆଜ୍ଞା, ମୁଁ ଟୋଟାଲି କହିଲି ପରା, ମୁଁ ଆଗ ଦେଖେ, ମୁଁ ଜମାରୁ ପଛ ଦେଖେନି। ମୋର ଆଗ ଦେଖୁ ଦେଖୁ ପଛ ଅଟୋମେଟିକାଲି ହେଇଯାଏ। ତେଣୁକରି ମୁଁ ପଛକୁ ଆଉ ଜମାରୁ ମୁଡ଼କେ ଆଉ ନାହିଁ।
ଆକ୍ଚୁଆଲି ମୋ ସ୍ତ୍ରୀର ଆଗଟା ଭାରି ପସନ୍ଦ।
ସବୁ ମୋର ଆଗ।
ଆଗଟା ଯେତେ ସୁନ୍ଦର ହବ ତାଙ୍କୁ ଭଲ। ଟିକେ ଆଇଁଷିଆ ଅଛନ୍ତି, ସେଇନାଗି ଆଇଁଷ ଟିକେ ଭଲ ଲାଗେ। ଆଉ ଇଏ ଦେଇପାରିଲେନି। ଆରେ ଦେଇଥାନ୍ତ ତାକୁ ମଟନ୍ ଦେଇଥାନ୍ତ, ଚିକେନ୍ ଦେଇଥାନ୍ତ, ଯେତିକ ଜିନିଷ ଅଛି ଆଇଁଷିଆ ଜିନିଷ ସବୁ ଦେଇଥାନ୍ତ। ଆଇଁଷିଆ ଜିନିଷ ଦେଲେ ସିନା ବାଗ ହେଇଥାନ୍ତା, ଏ ତ ଦେଇପାରିଲେନି ଆଉ। ଖୋଲା କଥା ଆଉ।
ଆପଣ ଥାନାକୁ ଗଲେନି ଭାଇ? ଥାନାରେ କେସ୍ କଲେନି?
ଆମେ ତ କିଛି ଜାଣିନି, ଲେଖି ଠିକ୍ ସେ ଲେଖି ଶିଖିନୁ, ପାଠ ପଢ଼ି ଶିଖିନୁ, କେମିତି ଥାନାକୁ ଯିବୁ? ଆଉ ବଡ଼ ବଡ଼ ବାବୁଙ୍କ ପାଖକୁ ଗଲେ ସେ କେହି ଶୁଣୁନାହାନ୍ତି ଆମ କଥା।